ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପ୍ରଥମ ଖବରରେ ଦେଖିବା ସରକାରଙ୍କର ବଡ଼ ନିଯୁକ୍ତି ଘୋଷଣା। ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ଓଡ଼ିଶା ଫାର୍ମା ସମ୍ମିଳନୀରେ ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025 ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ମିଳନୀରେ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ମଧ୍ୟ ନିବେଶ ହୋଇଛି। ଏହାଦ୍ୱାରା ସୃଷ୍ଟି ହେବ 38,406 ନିଯୁକ୍ତି ସୁଯୋଗ। ନୂଆ ନୀତିରେ 2030 ସୁଦ୍ଧା 25,000 କୋଟି ନିବେଶ ସାଙ୍ଗକୁ 1 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଲକ୍ଷ୍ୟ ରହିଛି। ଖୋର୍ଦ୍ଧାଠାରେ ଫାର୍ମା ପାର୍କ ଓ ମେଡିକାଲ ଡିଭାଇସ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। 2026 ପାଇଁ ଆସିଲା ସ୍କୁଲ ଛୁଟିର ତାଲିକା। ରବିବାରକୁ ଛାଡ଼ି ମିଳିବ ଆଉ 82ଟି ଛୁଟି ଦିନ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ତେବେ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଓ ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ପାଳନ କରାଯିବ। ତେଣୁ ଏହି ଦିନ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ମୋଟ 38 ଦିନ ଖରା ଛୁଟି ରଖାଯାଇଛି। ପରିସ୍ଥିତି ଦେଖି ଏହି ସମୟସୀମା ବଢ଼ିପାରେ। ଦୁର୍ଗାପୂଜା ଓ ଶୀତ ସମୟରେ 8 ଦିନ ଲେଖାଏଁ ଛୁଟି ରହିବ। ପୂଜା ଛୁଟି ଅକ୍ଟୋବର 17ରୁ 26 ଯାଏଁ ହେବାକୁ ଥିବାବେଳେ ଡିସେମ୍ବର 23ରୁ 31 ଯାଏଁ ଶୀତ ଛୁଟି ମିଳିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ଅନୁସାରେ 2 ଦିନ ସ୍ଥାନୀୟ ଛୁଟି ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବରରେ ଦେଖିବା, ଦିଲ୍ଲୀ ୟୁନିଭର୍ସିଟିରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ମାତୃଭାଷା ସହ ଗୌରବମୟ ଇତିହାସ ଜାଣିବାର ମିଳିବ ସୁଯୋଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍। ସଫଳ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ। ରାଜ୍ୟ ବାହାରେ କୌଣସି କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଥର ଲାଗି ଓଡ଼ିଆ ଭାଷାକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଛି ଏଭଳି କେନ୍ଦ୍ର। ଓଡ଼ିଆ ଭାଷା ଓ ଗୌରବମୟ ଇତିହାସ ଏବଂ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନକୁ ଧ୍ୟାନରେ ରଖି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି ଏପରି ଏକ ଉଲ୍ଲେଖନୀୟ ପଦକ୍ଷେପ। ଏବେ ଦେଖିବା ପରବର୍ତ୍ତୀ ଖବର। ସବୁଠୁ ମହଙ୍ଗା ହେଲା ଗ୍ରୀନ୍। ଆଇପିଏଲ୍ 2026 ନିଲାମ ଆରମ୍ଭ ହୋଇଛି। ଅଷ୍ଟ୍ରେଲୀୟ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍କୁ କେକେଆର୍ 25 କୋଟି 20 ଲକ୍ଷରେ କିଣିଛି। ଫଳରେ ମିନି ଅକ୍ସନରେ ଗ୍ରୀନ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଦୂର ହେବ ଚାଷୀଙ୍କ ସମସ୍ୟା। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପିର ପ୍ରତିନିଧି ଦଳ। ଉଷୁନା ଚାଉଳ ଉଠାଣ ପରିମାଣ 20ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଓଡ଼ିଶାର ଧାନ ସଂଗ୍ରହ ପରିମାଣକୁ 50 ଲକ୍ଷ ମେଟ୍ରିକ୍ ଟନ୍ରୁ 58 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରିବାକୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାରେ ଅଧିକ ପରିମାଣର ଉଷୁନା ଚାଉଳ ଉତ୍ପାଦନ ହେଉଛି। ବଳକା ଉଷୁନା ଚାଉଳର ଶୀଘ୍ର ଉଠାଣ ଦ୍ୱାରା ଚାଷୀମାନେ ବିଶେଷ ଲାଭବାନ ହେବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଅମାନିଆକୁ ଆଉ ଛଡ଼ା ହେବ ନାହିଁ। କାରଣ ଏଣିକି ରାଜ୍ୟରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଯଦି ଆପଣ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି କିମ୍ବା ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇବା ଅଭ୍ୟାସ ରଖିଛନ୍ତି, ତେବେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ବାତିଲ କରିଦିଆଯିବ। ମଦ ପିଇ ଗାଡ଼ି ଚଲାଇବା, ବେଗ ଅତିକ୍ରମ କରିବା, ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯିବ ବୋଲି ନିୟମ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଆର୍ସି ବାତିଲ କରିଦିଆଯିବ ବୋଲି ପରିବହନ ବିଭାଗ କହିଛି। ସମସ୍ତ କାର୍ଯ୍ୟାନୁଷ୍ଠାନ ବାହନ ଓ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସର୍କୁଲାରରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଉଚ୍ଚ ଶିକ୍ଷାରେ ଆସିବ ବଡ଼ ପରିବର୍ତ୍ତନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଲୋକସଭାରେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025 ଉପସ୍ଥାପନ କରିବା ପରେ ମଙ୍ଗଳବାର ନୂଆଦିଲ୍ଲୀଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ବିଲ୍କୁ ନେଇ ସେ କହିଛନ୍ତି ଯେ ଦେଶର ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଅଣାଯାଇଥିବା ବେଳେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025 ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ସ୍ୱାୟତ୍ତତା ପ୍ରଦାନ କରିବା ସହ ସଶକ୍ତ ମଧ୍ୟ କରିବ। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ପ୍ରଭାବଶାଳୀ ସମନ୍ୱୟ ଏବଂ ମାନଦଣ୍ଡର ନିର୍ଦ୍ଧାରଣ ମାଧ୍ୟମରେ ଭାରତର ଉଚ୍ଚ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଉତ୍କର୍ଷତା ହାସଲ କରିବା ପାଇଁ ସଶକ୍ତ କରିବା। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏହି ବିଲ୍ ପ୍ରସ୍ତୁତ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆସିବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆଗେଇଛି। ଖୁବ୍ ଶୀଘ୍ର ଓଡ଼ିଶାର କୋଣ ଅନୁକୋଣରୁ ଗରିବ ଭକ୍ତମାନେ ଶ୍ରୀକ୍ଷେତ୍ର ଭ୍ରମଣରେ ବାହାରିବେ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା OSRTC ପକ୍ଷରୁ ଯୋଜନାକୁ ବାସ୍ତବ ରୂପରେଖ ଦେବା ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଖୋଲାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଲକ୍ଷାଧିକ ପରିବାରକୁ ଶୂନ୍ୟ ବିଦ୍ୟୁତ ବିଲ୍ ପ୍ରଦାନ। ଭାରତ ସରକାର ଫେବୃଆରୀ 2024ରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ଥିଲା 2025-26 ବା 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା 75,021 କୋଟି ଟଙ୍କା ଖର୍ଚ୍ଚରେ ଆବାସିକ କ୍ଷେତ୍ରରେ 1 କୋଟି ଘର ଛାତ ଉପରେ ସୌରଶକ୍ତି ବ୍ୟବସ୍ଥା ବା ଆରଟିଏସ୍ ସ୍ଥାପନ କରିବା। ଆରଟିଏସ୍ ସ୍ଥାପନ ପାଇଁ ଓଡ଼ିଶାରେ 19,763 ସିଏଫ୍ ବଣ୍ଟନ କରାଯାଇଛି, ଯାହାର ମୂଲ୍ୟ 151.20 କୋଟି ଟଙ୍କା ରହିଛି। 22,324ଟି ଋଣ ଆବେଦନକୁ ମଧ୍ୟ ମଞ୍ଜୁର କରାଯାଇଛି। ଦେଖିବା ଆଜିର ଶେଷ ଖବର। ନୂଆ ଅନ୍ଦାଜରେ ଶୋଲେ। 50 ବର୍ଷ ପରେ ବଡ଼ ପରଦାରେ ଶୋଲେ। ନୂଆ ଅନ୍ଦାଜ, ନୂଆ କ୍ଲାଇମ୍ୟାକ୍ସରେ ସିନେମା ଜଗତର ଏହି ସବୁଠୁ ଚର୍ଚ୍ଚିତ ଫିଲ୍ମରେ ଦର୍ଶକ ଯାହା ଦେଖିନଥିଲେ, 50 ବର୍ଷ ପରେ ଶୋଲେରେ ତାହା ଦେଖିବାକୁ ପାଇବେ। ଶତାବ୍ଦୀର ଏହି ମହା ମନୋରଞ୍ଜନଧର୍ମୀ ଫିଲ୍ମର ଟାଇଟଲ ଶୋଲେ ଦ ଫାଇନାଲ କଟ୍। 1500 ସିନେ ପରଦାରେ ଫିଲ୍ମ ରିଲିଜର ଯୋଜନା ରହିଛି। 4K version ସହିତ ପରଦାକୁ ଫେରିଛି ରମେଶ ସିପିଙ୍କ ଶୋଲେ ଦ ଫାଇନାଲ କଟ୍, ଯେଉଁଥିରେ ଦର୍ଶକ ପ୍ରଥମ ଥର ମୂକ କ୍ଲାଇମାକ୍ସ ଦେଖିବାକୁ ପାଇବେ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।